ଆରେ ପୂଜା, ତମେ ଜ୍ୟୋତି ଅପାଙ୍କୁ ଏଠିକି କୁଆଡ଼େ ନେଇ ଆସିଲ? ତମେ ବି ନା କିଛି ବୁଝୁନ। ଆରେ ତାଙ୍କୁ ତ ଏବେ ଆରାମ କରିବା ପାଇଁ ଦରକାର ହଉଥିବ।
ମାନେ?
ଲାଗୁଛି ମାନେଟା ବୋଧେ ତମକୁ ଖୋଲିକି ବୁଝେଇବାକୁ ପଡ଼ିବ। ମାନେଟା ହେଲା ବଡ଼ ଭାଇ କ'ଣ ତାଙ୍କୁ ରାତି ସାରା ଶୋଇବାକୁ ଦେଇଥିବେ?
ସାନ ଭାଉଜ, ତମେ ବି ନା ସୁଯୋଗ ମିଳିଲା ମାତ୍ରେ ଦୁଷ୍ଟାମି କରିବା ପାଇଁ ତମକୁ ହିଁ କହିଦେଇଥିବି। ଆରେ ମୁଁ ତାଙ୍କୁ କୁଆଡ଼େ ବି ନଉନି, ଏଇଠିକି ହିଁ ଆଣୁଥିଲି। ଭାଉଜ ଆସ, ଏଠି ବସ, ଏଇଠି ବସ।
ତମେ ଠିକ୍ କରିଛ ପୂଜା, ଯେତେ ଯାହା ହେଲେ ବି ସେ ଏ ଘରର ବଡ଼ ବୋହୂ, ତେଣୁ ତାଙ୍କୁ ଧୀରେ ଧୀରେ ଏ ଘରର ସବୁ କାମକୁ ସମ୍ଭାଳିବା ପାଇଁ ପଡ଼ିବ।
ହଁ, ସେଇ କଥା ତ ସାନ ଭାଉଜ। ଆଜି ହେଉଛି ଗଣେଶ ଚତୁର୍ଥୀ, ଆଉ ଟିକେ ପରେ ଘରକୁ ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ଆସି ପହଞ୍ଚିଯିବ। ସୋ ଶୀଘ୍ର ଶୀଘ୍ର ଆମକୁ ପୂଜା ପାଇଁ ଯାଇ ରେଡି ହେବାକୁ ପଡ଼ିବ।
ବଟ୍ ମୂର୍ତ୍ତି କିଏ ଆଣିବ? ତମେ ଶକ୍ତିଙ୍କୁ କହିଛ ଆଣିବା ପାଇଁ?
ତମେ ଜମା ବି ଟେନସନ୍ ନିଅନି, ଗଣେଶ ମୂର୍ତ୍ତି କାଦମ୍ବରୀ ପିଇସୀମା ଘରକୁ ନେଇକି ଆସୁଛନ୍ତି।
କିଏ? କାଦମ୍ବରୀ ପିଇସୀମା?
ହୁଁ, ସେ ଫୋନ୍ କରିଥିଲେ, ସେ ଦିଲ୍ଲୀରୁ ଆଜି ଆସୁଛନ୍ତି। ଏବେ ତ ତାଙ୍କ ଫ୍ଲାଇଟ୍ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିବଣି।
ହେ ଭଗବାନ, କାଦମ୍ବରୀ ପିଇସୀମା ଆସିବେ? ମୁଁ ତ ଯେତିକି ଶୁଣିଛି କାଦମ୍ବରୀ ପିଇସୀମା ଏକଦମ ଟେରରିଷ୍ଟ। ଏବେ ଏଠି ଯେତେ ଦିନ ରହିବେ ସମସ୍ତଙ୍କୁ ଉଠବସ୍ କରେଇବେ, ସ୍ପେଶିଆଲି ମତେ।
ସାନ ଭାଉଜ, କ'ଣ ହେଲା? କାଦମ୍ବରୀ ପିଇସୀମାଙ୍କ କଥା ଶୁଣି ତମ ଚେହେରାର ରଙ୍ଗ ଉଡ଼ିଗଲା କ'ଣ ପାଇଁ?
ନାଇଁ ନାଇଁ ତ, ମୋ ଚେହେରା ରଙ୍ଗ କାହିଁକି ଉଡ଼ିବ? ସିଏ ଆସୁଛନ୍ତି ବୋଲି ମୁଁ ତ ବହୁତ ଖୁସି। ବାଇ ଦ we, ଏ ବର୍ଷର ଗଣେଶ ମୂର୍ତ୍ତି ସିଏ କ'ଣ ପାଇଁ ଆଣୁଛନ୍ତି? ପ୍ରତିବର୍ଷ ତ ଡାଡ୍ ଆଉ ଶକ୍ତି ନେଇକି ଆସନ୍ତି।
କିନ୍ତୁ ଏଇ ବର୍ଷ କାଦମ୍ବରୀ ପିଇସୀମାଙ୍କୁ ମୁଁ ହିଁ କହିଛି ଆଣିବା ପାଇଁ।
କ'ଣ ପାଇଁ?
ଏଥର ମୂର୍ତ୍ତି ଇକୋ ଫ୍ରେଣ୍ଡଲି ହବ।
ମାନେ?
ମାନେ ହେଉଛି ମାଟିର ମୂର୍ତ୍ତି, ଯେଉଁ ମୂର୍ତ୍ତି ପାଣିରେ ସହଜରେ ମିଳେଇଯିବ ଆଉ ସେଥିରେ କିଛି ବି କେମିକାଲ ନଥିବ, ସୋ that ନଦୀ କି ପୋଖରୀ ପାଣି ଦୂଷିତ ହେବନି। ସେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିରେ କେମିକାଲ ଥାଏ, ସୋ ପାଣିରେ ଜଲ୍ଦି ମିଳେଇ ନଥାଏ, ଯାହାଦ୍ୱାରା ପାଣି ଦୂଷିତ ହୁଏ।
ଆରେ ବା, ତମେ ତ ବହୁତ କଥା ଜାଣିଛ। ମୁଁ ତ ଏ କଥା ଜମା ବି ଜାଣିନଥିଲି।
ପୂଜା, ଯଦି ଗଣେଶ ମହାପ୍ରଭୁ ଆସୁଛନ୍ତି ତାହେଲେ ତାଙ୍କ ଆସ୍ଥାନ ତ ସଜାଡ଼ିବାକୁ ପଡ଼ିବ ନା?
ହୁଁ, ସଜାଡ଼ିବାକୁ ତ ପଡ଼ିବ।
ତାହେଲେ ଚାଲ ଆମେ ଆଗ ସେଇ କାମ କରିନେବା।
ହଉ ଠିକ୍ ଅଛି, ଚାଲ।
ଜୟ ଶ୍ରୀ ଗଣେଶ। ଜୟ ଶ୍ରୀ ଗଣେଶ।
ତେଣୁ ପ୍ରଥମେ ନଡ଼ିଆ ଭାଙ୍ଗ। ଆଚ୍ଛା, ମୋତେ କହ, ଇଏ ଶିବାନୀ କୋଉଠି?
ପିଇସୀମା, ମମ୍ଙ୍କ ଦେହ ଭଲ ନାହିଁ। ଠିକ୍ ଅଛି, ମୁଁ ଡାକି ଦେଉଛି।
ଥାଉ, କାହାରି ପାଇଁ ଅପେକ୍ଷା କରାଯାଇପାରିବନି। ଆଗେ ତମେ ନଡ଼ିଆ ଭାଙ୍ଗ। ହେଲା ହେଲା।
ପିଇସୀମା, ଇଏ ହେଉଛନ୍ତି ଜ୍ୟୋତି ଭାଉଜ।
ଆୟୁଷ ଲକ୍ଷଣୀ ହେଇଥା। ଜାଣିଛି, ଟିଭିରେ ଲାଇଭ୍ ଟେଲିକାଷ୍ଟ ଦେଖିଲି। ଶ୍ରୀ ଗଣେଶଙ୍କ ମୂର୍ତ୍ତି ସ୍ଥାପନା ଜ୍ୟୋତି କରିବ। ଶକ୍ତି, ଯା ତୋ ମମିକି ଡାକି ଆଣ। ଚାଲ ସମସ୍ତେ ଚାଲ।
ମମ୍, ପିଇସୀମା ଆସିଗଲେ।
ହଁ ଜାଣିଛି, ତୁ ତାଙ୍କୁ ଆଣିବା ପାଇଁ ଏୟାରପୋର୍ଟ ଯାଇଥିଲୁ। ତୁ ଆସିଯାଇଛୁ ଯେତେବେଳେ ସେ ତ ନିଶ୍ଚୟ ଆସିଥିବେ। ମୁଁ ବୁଝିପାରୁନି ଓମ୍ଙ୍କ ମୁଣ୍ଡ କାମ କରୁଛି କି ନାହିଁ। ନିଜେ ତ ଯାଇ ରହିଗଲେ ଦିଲ୍ଲୀରେ, ଆଉ ଏ ପ୍ରୋବ୍ଲେମକୁ ଆମ ପାଖକୁ ପଠେଇଦେଲେ ଆମକୁ ଅନ୍ନେସେସରି ଟେନସନ୍ ଦେବା ପାଇଁ।
ବଟ୍ ମମ୍, ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ସିଏ ଆମ କାଦମ୍ବରୀ ପିଇସୀମା, ତାଙ୍କୁ ଏତେ ଡରିବା କ'ଣ ଦରକାର?
ତୁ କିଛି ଜାଣିନୁ, ସେଇଥିପାଇଁ ଏମିତି କଥାବାର୍ତ୍ତା କରୁଛୁ।
କ'ଣ ଜାଣିନି ମୁଁ?
ତୋର ଏଇ ଯୋଉ କାଦମ୍ବରୀ ପିଇସୀମା ଏ ଘର ପ୍ରପର୍ଟିର ସମାନ ଭାଗିଦାର। ଓମ୍ଙ୍କ ବାପା ତାଙ୍କ ୱିଲ୍ ପେପରରେ ତାଙ୍କର ସବୁ ପ୍ରପର୍ଟିକୁ ଓମ୍ ଆଉ ଏଇ କାଦମ୍ବରୀ ପିଇସୀମା ନାଁରେ ସମାନ ସମାନ ଭାବରେ ଭାଗ ବାଣ୍ଟି ଦେଇଥିଲେ। ଆଉ ତୋର ଏଇ ଯୋଉ କାଦମ୍ବରୀ ପିଇସୀମା ଦିଲ୍ଲୀରେ ଗୋଟେ ବଡ଼ NGO କରି ସେଠି ସେ ମାଲିକାଣୀ ହେଇ ବସିଥିଲେ, ଯୋଉଥିପାଇଁ ମୋତେ ତାଙ୍କ ପାଖକୁ ପ୍ରତ୍ୟେକ 2-3 ମାସରେ ଯିବାକୁ ପଡ଼େ। କେଜାଣି କ'ଣ ପାଇଁ ତୋ ଡାଡିଙ୍କର ତାଙ୍କ ଭଉଣୀ କଥା ମନେ ପଡ଼ିଗଲା ଆଉ ତାଙ୍କୁ ଏଠିକି ପଠେଇଦେଲେ। I don't know.
ଓ, ଏସବୁ କଥା ତ ମୁଁ ଜାଣିନଥିଲି।
ହଉ ଚାଲିଯିବା, ନହେଲେ ତୋର ସେ ଯୋଉ ପିଇସୀମା ଘରଟାକୁ ଉଠେଇବ ଆଉ ପକେଇବ। ଚାଲ।
କିରେ ଟୋକା, ତୁ କ'ଣ ଠିକ୍ ସେ ଖିଆପିଆ କରୁନୁ? ତୋ ବଳ ସବୁ ଗଲା କୁଆଡ଼େ?
ଏତେ ଜୋର ଦାବୁଛି, କାଟୁନି?
ଆରେ ଟିକେ ବି କାଟୁନି।
ରୁହ, ଭଲ କି ଦଉଛି।
ଆରେ ନାଇଁ ରେ, ଥାଉ, ସେତିକି ଥାଉ। ଆ, ତୁ ମୋ ପାଖରେ ବସିଲୁ, ବସ ବସ ଏଠି ବସ।
କିରେ, ତୋ ସ୍ତ୍ରୀ ତ ଭାରି ସୁନ୍ଦରୀ ରେ, ଜାଣିଛୁ, ପୁରା ହଟ୍ ମାଲ।
ଠିକ୍ କହିଛନ୍ତି ପିଇସିମା, ମୋତେ ବି ସେ ବହୁତ ସୁନ୍ଦର ଲାଗେ ଆଉ ହଟ୍ ବି।
ମୁଁ ଦେଖୁଛି ଭଗବାନଙ୍କ ସେବା ବହୁତ ମନ ଦେଇକି କରୁଛି। ମୋତେ ଏମିତି ଲାଗୁଛି ସେ ଗୋଟେ ଭଲ ସଂସ୍କାରୀ ଘରର ଝିଅ।
ହଁ, ପୁରୋହିତ ଘରର ଝିଅ ନା, ତା ବାପା ରାମ ମନ୍ଦିରର ପୂଜାରୀ।
ଓହୋ, ଆଚ୍ଛା, ସେଇଆ ଆଉ। ଆରେ ମୁଁ କହୁଛି ଝିଅ ଏତେ ସଂସ୍କାରୀ କେମିତି ହେଲା? ଡାକ ଡାକ, ଡାକିଲୁ ଟିକେ, ମୋ ପାଖକୁ ଡାକ। ଆରେ ମୁଁ ଟିକେ ତାକୁ ପାଖରୁ ଦେଖିବି, ଡାକ।
ଏଇ ପ୍ରିୟତମା।
ସୌଭାଗ୍ୟବତୀ ହୁଅ। ବସ ଏଠି। ସବୁ ସୁଖ ତୋ କାନିରେ ଅଜାଡ଼ି ହେଇଯାଉ। ପତିବ୍ରତା ପତ୍ନୀ ହୁଅ, ସ୍ୱାମୀ ପ୍ରିୟା ସ୍ତ୍ରୀ ହୁଅ, ଆଉ ପୁତ୍ରବତୀ ହୁଅ। ଆଉ ଜାଣିଛୁ, ତୁ ବହୁତ ସୁନ୍ଦରୀ। ଯେତିକି ସୁନ୍ଦରୀ ତୁ, ସେତିକି ସଂସ୍କାର ବି ତୋ ପାଖରେ ଅଛି। ଆଚ୍ଛା ହଉ, ମୁଁ ତୋ ସାଙ୍ଗରେ ପରେ କଥା ହେବି। ମୁଁ ଆଗ ଏମାନଙ୍କ ଖବର ବୁଝେ। ଯା ମା। ଆରେ ଥାଉ ଥାଉ, ବେଶୀ ବି ନହିବା ତୋର ଅଭ୍ୟାସ ନାହିଁ। ଆଉ ପୁରା ନଇଗଲେ ତୋ ଅଣ୍ଟାରେ ରକା ପଶିଯିବ, ଆଉ ଥରେ ରକା ପଶିଗଲେ ତୁ ସିଧା ହେଇପାରିବୁନି।
ଏଇ, ଏଥିରେ ହସିବାର କ'ଣ ଅଛି?
ନାଇଁ, ମାନେ ମୁଁ ପିଉସୀ ମାଙ୍କୁ ପଚାରିବା ପାଇଁ ଆସିଥିଲି ଗଣେଶଙ୍କ ପାଇଁ କୋଉ ହାର ତିଆରି ହବ।
ଯେଉଁ ହାର ତିଆରି ହେଇଛି ସେଇ ହାର ହିଁ ଲାଗିବ। ପୂଜାର ସମୟ ହେଇଗଲା। ଆଜିର ପୂଜା ଆଉ ଆରତି ନୂଆ ବୋହୂ ଜ୍ୟୋତି ହିଁ କରିବ।
କିନ୍ତୁ ଅପା, ସିଏ ତ ଏବେ ଘରକୁ ଆସିଛି, କିଛି ଜାଣିନି। ତେଣୁ ଆରତି ପ୍ରୀତି କରିନେବ।
ନା, ଜ୍ୟୋତି ଏ ଘରର ବଡ଼ ବୋହୂ, ତେଣୁ ଆରତି ଜ୍ୟୋତି ହିଁ କରିବ।
ଅପା, ତମେ ଆଜି ଏ ଘରକୁ ଆସିଛ, ତେଣୁ ଭଲ ହବ ଏ ଘର ମ୍ୟାଟରରେ ଆଉ ବେଶୀ ମୁଣ୍ଡ ପୁରାଅନି। ଏ ଘରରେ ମୁଁ ଥିବା ଯାଏଁ ଜ୍ୟୋତି କେବେ ବି ଆରତି କରିବନି।
ଆଉ ତୁ ବି ଭଲ ଭାବରେ ଜାଣିଛୁ ଶିବାନୀ, ମୁଁ କେତେ ଜିଦଖୋର। ତେଣୁ ମୋ କଥା ଧ୍ୟାନ ଦେଇକି ଶୁଣ।
ତୁ ଏଠି ରହ କି ନ ରହ, ଆରତି କିନ୍ତୁ ଜ୍ୟୋତି ହିଁ କରିବ। ଆଉ ମୁଁ ବି ଦେଖିବି କିଏ ଅଟକେଇବ। ତୁ ଭୁଲି ଜାନି ଯେ ମୁଁ ଏ ଘରର ଅଧା ମାଲିକାଣୀ। ହରି ଓମ୍, ହରି ଓମ୍, ହରି ଓମ୍।
ଆଚ୍ଛା ପୂଜା, ତମକୁ ଗୋଟେ କଥା ପଚାରିବି? ମୁଁ ତ ତମ ଘରକୁ ଏତେ ଥର ଆସିଛି, ହେଲେ ତମ କାଦମ୍ବରୀ ପିଇସୀମାଙ୍କୁ ତ କେବେ ବି ଦେଖିନି।
ନା ନା ଭାଉଜ, ତମେ କେମିତି ଦେଖିବ ଯେ, ସେ ତ ସବୁବେଳେ ବାହାରେ ରୁହନ୍ତି, ବହୁତ କମ୍ ଆସନ୍ତି ଏଠିକି।
ଓ ଆଚ୍ଛା।
ଡାଡିଙ୍କ ବଡ଼ ଭଉଣୀ ସେ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ କାଦମ୍ବରୀ ପିଇସୀ ମାଙ୍କ ପାଖରେ ହିଁ ରହିଯାଉଥିଲୁ। ବହୁତ ରାଗି ସେ। ଆମେ ତାଙ୍କୁ ଯେତିକି ଭଲ ପାଉ ତାଠୁ ବେଶୀ ଡରୁ। ଆମ କଥା ତ ଛାଡ଼, ତମ ସ୍ୱାମୀ ମହାଶୟ ସେ ବି ତାଙ୍କୁ ବହୁତ ଡରେ। ଆମ ଆଗରେ ସିନା ବାଘ ପରିକା ହେଉଛି, ପିଇସୀ ମାଙ୍କ ଆଗରେ ପୁରାପୁରି ମୂଷା, ଯାହାକୁ କୁହନ୍ତି ଶାନ୍ତ ଶିଷ୍ଟ ସୁନା ପିଲା।
ଆଚ୍ଛା, ତମ ଭାଇ ତାହେଲେ ଶାନ୍ତଶିଷ୍ଟ ସୁନା ପିଲା। ପୂଜା, ଏ କଥା କାହାକୁ କହିବନି, ନହେଲେ ଲୋକ ବାହାରେ ହସିବେ।
ମୁଁ ଜାଣିଛି ଭାଉଜ, ତମେ ଭାଇ ଉପରେ ରାଗିଛ, କିନ୍ତୁ ମୁଁ କହିବି, ତମେ ତାକୁ ଯାହା ବି ଭାବୁଛ ସେ ସତରେ ସେୟା ନୁହଁ।
ପ୍ଲିଜ୍ ପୂଜା, ତମେ ବୋଧେ ତମ ଭାଇଙ୍କୁ ମୋଠୁ ଅଧିକା ଜାଣିନ, ତେଣୁ ତାଙ୍କ ବିଷୟରେ ଭଲ ଭଲ କଥା କହି ମୋ ମାଇଣ୍ଡ ୱାଶ୍ କରିବାକୁ ଚେଷ୍ଟା ବି କରନି। ଆରେ ଯାହା ଛାତିରେ ହୃଦୟ ହିଁ ନାହିଁ, ସିଏ ପୁଣି ସାଧା ସିଧା ସୁନା ପିଲା।
ପ୍ଲିଜ୍ ଭାଉଜ, ତମେ ଭାଇ ଉପରେ ରାଗନି। ମୁଁ ଜାଣିଛି ସେ ତମକୁ ବହୁତ କଷ୍ଟ ଦେଇଛି, ବହୁତ ଅପମାନ ବି ଦେଇଛି। ତମ ଜାଗାରେ ଯେକୌଣସି ଝିଅ ଥିଲେ ବି ତାକୁ ଖରାପ ଭାବିଥାନ୍ତା, ତାକୁ ଭୁଲ ବୁଝିଥାନ୍ତା। କିନ୍ତୁ ମୁଁ କହିବି, ଭାଇ ଉପରେ ଯେମିତି ତା ଭିତରଟା ସେମିତି ନୁହଁ। ତା ଭିତରେ ବି ଗୋଟେ ଭଲ ମଣିଷର ମନ ଅଛି। ସେ ବି ଅନ୍ୟମାନଙ୍କୁ ଭଲ ପାଇପାରେ, ଦରକାର ପଡ଼ିଲେ ସେ ଭଲ ପାଉଥିବା ମଣିଷ ପାଇଁ ଜୀବନ ବି ଦେଇପାରେ। ମୁଁ ଦେଖିଛି ଭାଉଜ, ଫିଲ୍ ବି କରିଛି ତାର ସେ ମଣିଷ ପଣିଆକୁ। ଆଜି ଯାଏଁ ତାକୁ କେହି ବି ଠିକ୍ସେ ବୁଝିପାରିନାହାନ୍ତି। ସେଇଥିପାଇଁ ସେ ବୋଧେ ଏତେ ଅବୁଝା, ଏତେ ରାଗି। ଭାଉଜ, ତମେ ଆସିଯାଇଛ ମାନେ ମୋର ବିଶ୍ୱାସ ଭାଇ ନିଶ୍ଚୟ ବଦଳିଯିବ, ଆଉ ତମେ ହିଁ ତାକୁ ବଦଳେଇ ଦେଇପାରିବ। ପ୍ଲିଜ୍ ଭାଉଜ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମ ଭିତରେ ଯାହା ସବୁ ହେଇଛି ସେସବୁକୁ ତମେ ଭୁଲି ଯାଇ ତା ସହ ଖୁସିରେ ରହିବା ପାଇଁ ଚେଷ୍ଟା କର। ତାକୁ କ୍ଷମା କରିଦିଅ, ତାକୁ ତମେ ବହୁତ ଭଲ ପାଇବା ଦିଅ, ଏତେ ଭଲ ପାଇବା ଦିଅ ଯେ ତା ଭିତରେ ଥିବା ସେ ରାକ୍ଷସଟା ସବୁଦିନ ପାଇଁ ମରିଯିବ, ଆଉ ତା ଭିତରେ ଯେଉଁ ଭଲ ମଣିଷଟା ଲୁଚି ରହିଛି ସେ ବାହାରକୁ ଚାଲି ଆସିବ। ମୁଁ ଜାଣିଛି ଏ କାମ କେବଳ ତମେ ହିଁ କରିପାରିବ, ତମେ ହିଁ ତାକୁ ବଦଳେଇ ଦେଇପାରିବ, ଆଉ ଏ ଘରର ହଜି ଯାଇଥିବା ଖୁସିକୁ ତମେ ହିଁ ଫେରେଇ ଆଣିପାରିବ। କଥା ଦିଅ ମୋତେ, ତମେ ଭାଇକୁ ବଦଳେଇ ଦେଇପାରିବ ନା? ମୋ ବିଶ୍ୱାସକୁ ସତ କରିପାରିବ? କଥା ଦିଅ।
ପୂଜା, ମୁଁ ତମ ଭାଇଙ୍କୁ ବଦଳେଇ ଦେଇପାରିବି କି ନାହିଁ ସେ କଥା ତ ଜାଣିନି, କିନ୍ତୁ ମୁଁ ତମକୁ କଥା ଦେଉଛି, ମୁଁ ତମ ଭାଇଙ୍କୁ ବଦଳାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆରେ ତମେ କାନ୍ଦୁଛ କ'ଣ ପାଇଁ? ଜମା ବି କାନ୍ଦନି, ସବୁ ଠିକ୍ ହେଇଯିବ। ଏବେ ଚାଲ, ନହେଲେ ସେପଟେ କାଦମ୍ବରୀ ପିଇସୀମା ୱେଟ୍ କରିଛନ୍ତି ଆମ ପାଇଁ।
ଠିକ୍ ଅଛି, ଚାଲ, ମୁଁ ତମକୁ ଷୋଳ ସିଙ୍ଗାର ବେଶରେ ସଜେଇ ଦେବି, ଆସ।
ଚାଲ।
ତମେମାନେ ତ ସମସ୍ତେ ଆସିଲ, ଆଉ ସେ ବଡ଼ ବୋହୂ ସେ କୁଆଡ଼େ ଗଲା? କେତେ ସମୟ ଲାଗୁଛି ତାକୁ ରେଡ଼ି ହେଇକି ଆସିବା ପାଇଁ?